ନମସ୍କାର ଫ୍ରେଣ୍ଡସ୍। ତ ଆପଣ ଯେଉଁଠି ଗ୍ରାଜୁଏସନ୍ କରୁଛନ୍ତି ବା ଵିଇଡି କରୁଛନ୍ତି, ସେ ୟୁନିଭର୍ସିଟି ବେନ୍ ହୋଇନାହିଁ ତ ବା ସେସବୁ ୟୁନିଭର୍ସିଟି ଫେକ୍ ନୁହେଁ ତ? କାହିଁକିନା ଯେଉଁ ଆମର ୟୁଜିସି ତରଫରୁ 24ଟି ଫେକ୍ ୟୁନିଭର୍ସିଟି ଗୁଡ଼ିକୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେଇ ଯେଉଁ ଡିଗ୍ରୀ ଦେଉଛନ୍ତି, ସେ ଡିଗ୍ରୀ ଗୁଡ଼ିକ ଫେକ୍ ହିସାବରେ କାଉଣ୍ଟ ହେବ ବା ସେଗୁଡ଼ିକ ବେନ୍ ହେଇଯାଇଛି। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ତଥା ଜାଣିବା ପାଇଁ ଆମ ଚ୍ୟାନେଲ୍ ଆଦର୍ଶ ଟାଇମ୍ ଇଣ୍ଡିଆକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି। ଯଦି ପୁରୁଣା ଦେଖୁଛନ୍ତି, ପୁରୁଣା ଲୋକ, ସବସ୍କ୍ରାଇବ୍ ପର୍ସନ୍, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ୟୁଜିସି 24ଟି ୟୁନିଭର୍ସିଟିକୁ ଫେକ୍ ବୋଲି ଡିକ୍ଲେୟାର କରିଛନ୍ତି ବା ବ୍ୟାନ୍ କରିଦେଇଛନ୍ତି। University Grant Commission UGC has declared 24 universities from across the country as fake, which do not have any power to confer degree to the students. To confirm the development, the Commission has issued a formal notification on its official website, i.e. ugc.ac.in. ତ ଆପଣମାନେ ଏଇ ଯେଉଁ ugc.ac.inରେ ହିଁ ଆପଣମାନେ ଦେଖିପାରିବେ କେଉଁ କେଉଁ ୟୁନିଭର୍ସିଟିକୁ କ୍ୟାନସଲ୍ କରାଯାଇଛି ତାଙ୍କର ବୈଧତା ଏବଂ ତାଙ୍କୁ ସବୁ ବ୍ୟାନ୍ କରାଯାଇଛି। ଠିକ୍ ଅଛି, ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଯେଉଁ 24ଟି ୟୁନିଭର୍ସିଟିକୁ କ୍ୟାନସଲ୍ କରାଯାଇଛି, ଯେଉଁଠି ଆପଣମାନେ ଯଦି ଵିଇଡି କିମ୍ବା ଗ୍ରାଜୁଏସନ୍ କରୁଥିବେ, ସେଟା ଆଉ ଗ୍ରହଣୀୟ ହେବ ନାହିଁ, ସେଟା ଫେକ୍ ଡିଗ୍ରୀ ହିସାବରେ କାଉଣ୍ଟ ହେବ। ଠିକ୍ ଅଛି। And official website iugc.ac, which provides the name of these fake universities as well the provide because which they have been deemed so. Okay, ତ ଟୋଟାଲ ଉପରେ 24ଟି ୟୁନିଭର୍ସିଟି ହେଇଛି, ଯାହାକି ପାଖ ଉତ୍ତରପ୍ରଦେଶରୁ ରହିଛି ଆଠଟି ଏବଂ ଦିଲ୍ଲୀରେ ରହିଛି ସାତଟି, ତା ସହିତ ୱେଷ୍ଟବେଙ୍ଗଲରୁ ଦୁଇଟି, କର୍ଣ୍ଣାଟକ, କେରଳ ଏବଂ ମହାରାଷ୍ଟ୍ରରୁ ଗୋଟିଏ ଗୋଟିଏ ଫେକ୍ ୟୁନିଭର୍ସିଟି ହିସାବରେ ବା ତାଙ୍କୁ ତାଙ୍କର ମାନ୍ୟତାକୁ କ୍ୟାନସଲ୍ କରାଯାଇଛି। ତ ଏଇ ଯେଉଁ ଲିଷ୍ଟ ଗୁଡ଼ିକ ମୁଁ ଏବେ ପଢ଼ି ଶୁଣାଉଛି, ଆପଣମାନେ ଶୁଣନ୍ତୁ। ଦିଲ୍ଲୀରେ କମର୍ସିଆଲ ୟୁନିଭର୍ସିଟି ଲିମିଟେଡ୍, ଦରିଆଗଞ୍ଜ ୟୁନାଇଟେଡ୍ ନେସନ୍ସ ୟୁନିଭର୍ସିଟି, vocational ୟୁନିଭର୍ସିଟି, ADR centric judicial ୟୁନିଭର୍ସିଟି, Indian Institute of Science and Engineering। ତ ଏଇଗୁଡ଼ିକୁ ଫେକ୍ ବା ବ୍ୟାନ୍ କରିଛନ୍ତି ୟୁଜିସି। ତାପରେ ଆଉ ଗୋଟେ ରହୁଛି ବିଶ୍ୱକର୍ମା open ୟୁନିଭର୍ସିଟି for self employment, ଆଧ୍ୟାତ୍ମିକ ୟୁନିଭର୍ସିଟିକୁ କ୍ୟାନସଲ୍ କରାଯାଇଛି। ତାପରେ ଉତ୍ତରପ୍ରଦେଶରେ ଦେଖନ୍ତୁ, ତ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ମହିଳା ଗ୍ରାମ ବିଦ୍ୟାପୀଠ, ଗାନ୍ଧୀ ହିନ୍ଦୀ ବିଦ୍ୟାପୀଠ, National University of Electric Complex Homeopathy, Netaji Subhash Chandra Bose university open ୟୁନିଭର୍ସିଟି, ଏଗୁଡ଼ିକୁ କ୍ୟାନସଲ୍ କରାଯାଇଛି। ଏବଂ ତା ସହିତ ମହାରାଣା ପ୍ରତାପ ଶିକ୍ଷା ନିକେତନ ବିଶ୍ୱବିଦ୍ୟାଳୟ, ଇନ୍ଦ୍ରପ୍ରସ୍ଥ ଶିକ୍ଷା ପରିଷଦ, ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରା ଦିଆଯାଇଛି। ତାପରେ ରହୁଛି କର୍ଣ୍ଣାଟକରେ ବଡ଼ଗାମୀ ସରକାର world open university education society, ST John's university, Raja Arabic university, ଯେଉଁଗୁଡ଼ିକ କେରଳ ଏବଂ ମହାରାଷ୍ଟ୍ରରୁ ବ୍ୟାନ୍ କରାଯାଇଛି। କର୍ଣ୍ଣାଟକରେ ଏଇସବୁ ଜିନିଷ ଏବଂ କେରଳରେ ଏସବୁ। ଠିକ୍ ଅଛି, ମୁଁ ଆଶା କରେ ଆପଣମାନଙ୍କୁ ଇନଫର୍ମେସନ୍ଟି ଦେଇସାରିଛି। ଯଦି ଆପଣମାନେ ଏଇସବୁ ୟୁନିଭର୍ସିଟିରେ ଡିଗ୍ରୀ କରୁଛନ୍ତି, ଯଥାଶୀଘ୍ର ସେଠୁ ଆପଣଙ୍କର ସବୁକିଛି ନେଇ ଆସନ୍ତୁ ବା ଵିଇଡି କରୁଛନ୍ତି ବା ଗ୍ରାଜୁଏସନ୍ କରୁଛନ୍ତି, ସେଠୁ ସେଗୁଡ଼ିକ ଆଉ ଗ୍ରହଣୀୟ ହେବନି, ଯାହାକି ଆପଣଙ୍କୁ ଫେକ୍ ହିସାବରେ କାଉଣ୍ଟେଡ଼ ହେବ। ଠିକ୍ ଅଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।